ନମସ୍କାର, ସମାଚାର ଇନଷ୍ଟାଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ମୃତି ରଞ୍ଜନ। ଯାଜପୁରର କେତେକ ଅଞ୍ଚଳରେ ଆଜି ସରୁଛି କ୍ୟାଣ୍ଟନମେଣ୍ଟ ଅବଧି। ଏନେଇ ଜିଲ୍ଲାବାସୀଙ୍କୁ ବାର୍ତ୍ତା ଦେଉଛନ୍ତି ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ। ସିଧାସଳଖ ଭାବେ ଦେଖିବା ରଞ୍ଜନ କୁମାର ଦାସ କ'ଣ କହୁଛନ୍ତି ନିଜ ଜିଲ୍ଲାବାସୀଙ୍କୁ।
ସ୍ଥିତି ଉପରେ ଟିକେ ଆଲୋକପାତ କରିବା ପାଇଁ ଚାହେଁ। ବର୍ତ୍ତମାନ ସୁଦ୍ଧା ଯାଜପୁର ଜିଲ୍ଲାର 19 ଜଣ ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍ତି। ସେମାନଙ୍କ ଭିତରୁ ଜଣେ ସୁସ୍ଥ ହେଇ ଫେରିଥିଲା ବେଳେ ବାକି 18 ଜଣ ଚିକିତ୍ସାଧୀନ ଅଛନ୍ତି। ସେମାନଙ୍କ ଭିତରୁ ଜଣେ ଅଶ୍ୱିନୀ ହସ୍ପିଟାଲ କଟକଠାରେ ଚିକିତ୍ସାଧୀନ ଅଛନ୍ତି ଏବଂ ବାକି 17 ଜଣ ଡୁବୁରିଠାରେ, ଯାଜପୁରର ଡୁବୁରିଠାରେ ଯେଉଁ କୋଭିଡ଼ ହସ୍ପିଟାଲ ହେଇଛି ଟାଟା ମେଡ଼ିକା ତରଫରୁ, ସେଠାରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଏବଂ ମୁଖ୍ୟତଃ ଏମାନେ ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା। ତେଣୁ ପଶ୍ଚିମବଙ୍ଗ ଫେରନ୍ତାଙ୍କ ଉପରେ ଆମର ବିଶେଷ ଦୃଷ୍ଟି ବିଗତ ଦିନମାନଙ୍କରେ ରହିଆସିଛି ଏବଂ ବର୍ତ୍ତମାନ ସୁଦ୍ଧା 1200ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯେଉଁମାନେ କଲିକତାରୁ ଅବସରରେ ଫେରିଛନ୍ତି ଗତ 28 ତାରିଖ, 29 ତାରିଖ ପରଠାରୁ, ସେମାନେ ଆସି ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ପାଖରେ ଚିହ୍ନଟ କରିଛନ୍ତି, ନିଜକୁ ଚିହ୍ନଟ କରିଛନ୍ତି। କିଛି କମ୍ୟୁନିଟି ସୋର୍ସରୁ ମଧ୍ୟ ଆମେ ଖବର ପାଇଥିଲୁ। ତେଣୁ ସେମାନଙ୍କର ସମସ୍ତଙ୍କର ବର୍ତ୍ତମାନ ସ୍ୱାବ୍ କଲେକ୍ସନ୍ ଚାଲିଛି। ପ୍ରାୟ ଅର୍ଦ୍ଧାଧିକ କେସ୍ ସରିଗଲାଣି। ଆଉ 2 ଦିନ ଭିତରେ ସମ୍ପୂର୍ଣ୍ଣ ତାଙ୍କର ସ୍ୱାବ୍ କଲେକ୍ସନ୍ ସରିବ। ତା ପର ପର୍ଯ୍ୟାୟରେ ଆମର ଯେଉଁମାନେ ଫ୍ରଣ୍ଟ ଲାଇନ୍ ହେଲ୍ଥ ୱାର୍କର୍ସ ଅଛନ୍ତି, ଅଙ୍ଗନବାଡ଼ି ୱାର୍କର ଆଉ ଆଶା ୱାର୍କର, ସେମାନେ ସବୁ ଯେଉଁ ଅଛନ୍ତି, ସେମାନଙ୍କର ମଧ୍ୟ ସ୍ୱାବ୍ କଲେକ୍ସନ୍ କରିକି ଆମେ ଟେଷ୍ଟିଂ କରିବୁ। ଏବଂ ବର୍ତ୍ତମାନ ସୁଦ୍ଧା ଯାଜପୁର ଜିଲ୍ଲାର ଯେଉଁ ଶ୍ରମିକମାନେ ବାହାର ରାଜ୍ୟରେ କର୍ମରତ ଅଛନ୍ତି, ସେମାନେ 3 ତାରିଖ ପରେ ଯେତେବେଳେ ଲକଡାଉନ୍ ପରେ ଫେରିବେ, ସେମାନଙ୍କୁ ମଧ୍ୟ ରେଜିଷ୍ଟ୍ରେସନ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା 28,000ରୁ ଉର୍ଦ୍ଧ୍ୱ ଲୋକ ସେଥିରେ ରେଜିଷ୍ଟ୍ରେସନ କରିସାରିଲେଣି। ଆଉ 2 ଦିନ ମଧ୍ୟ ଅଛି ରେଜିଷ୍ଟ୍ରେସନ ପାଇଁ। ସେଥିରେ ଆହୁରି କିଛି ଲୋକ ରେଜିଷ୍ଟ୍ରେସନ କରିବେ। ଆମେ ଅନୁମାନ କରୁଛୁ ପାଖାପାଖି 40ରୁ 50 ହଜାର ଲୋକ ପ୍ରତ୍ୟାବର୍ତ୍ତନ କରିପାରନ୍ତି। ଏବଂ ବର୍ତ୍ତମାନ ଜିଲ୍ଲାରେ ସେମାନେ ଆସିଲେ ତାଙ୍କର ରହଣି ପାଇଁ 436ଟି ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର୍ସ ବିଭିନ୍ନ ପଞ୍ଚାୟତ ଏରିଆରେ ଏବଂ ବ୍ଲକ ହେଡ଼କ୍ୱାର୍ଟରରେ ଖୋଲା ସରିଛି। ଏବଂ ବର୍ତ୍ତମାନ ସୁଦ୍ଧା ଯେତିକି ବ୍ୟବସ୍ଥା ଅଛି, ସେଥିରେ 13,000 ପାଖାପାଖି ଲୋକ ରହିପାରିବେ ଏବଂ ଆଡ଼ିସନାଲ୍ ଯେଉଁ ଲୋକମାନେ ଆସିବେ, ତାଙ୍କ ପାଇଁ ମଧ୍ୟ ପ୍ରସ୍ତୁତି ଆମର ଚାଲିଛି। ତା ଛଡ଼ା ଜିଲ୍ଲା ଭିତରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାରର ଦୁର୍ଗତିର ସମ୍ମୁଖୀନ ହେଉଛନ୍ତି। ତେଣୁ ରାଜ୍ୟ ସରକାର ତାଙ୍କ ପାଇଁ ଅନେକ ଗୁଡ଼ିଏ ୱେଲଫେୟାର ମେଜର୍ସ ମଧ୍ୟ ଏ ଅବସରରେ ମଞ୍ଜୁର କରିଛନ୍ତି। ସେଥିରେ ଆମର ଯେଉଁ ସ୍କୁଲ ଛାତ୍ରଛାତ୍ରୀମାନେ, ବିଶେଷ କରି ସେମାନଙ୍କର ମିଡ୍ ଡେ ମିଲ୍ ବାବଦରେ ଯେଉଁ ଖାଦ୍ୟ ପାଉଥିଲେ, ସେମାନଙ୍କୁ ଡ୍ରାଏ ରେସନ୍ ଆକାରରେ ଆମେ ପାଖାପାଖି 1,91,225 ପିଲାଙ୍କୁ ବର୍ତ୍ତମାନ ସୁଦ୍ଧା ତାଙ୍କର ମିଡ୍ ଡେ ମିଲ୍ ସ୍ଲିପ୍ସ ଦିଆସରିଛି। ସେମାନେ ତାଙ୍କର ଯେଉଁ ଖାଦ୍ୟ ସାମଗ୍ରୀ ସେମାନେ ସଂଗ୍ରହ କରିଛନ୍ତି। ସେଇଭଳି ଆମର ନିର୍ମାଣ ଶ୍ରମିକ ଯେଉଁମାନେ ଥିଲେ ଜିଲ୍ଲାରେ, ସେମାନଙ୍କୁ 1500 ଟଙ୍କା ଲେଖା ବିତରଣ କରାଯାଇଛି। ପାଖାପାଖି ବର୍ତ୍ତମାନ 34,000ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ତାଙ୍କର ଏଣ୍ଟାଇଟଲମେଣ୍ଟ ଦିଆସରିଛି। ସହରାଞ୍ଚଳରେ ଯେଉଁ ଷ୍ଟ୍ରିଟ୍ ଭେଣ୍ଡର ମାନେ ଥିଲେ ମ୍ୟୁନିସିପାଲିଟି ଗୁଡ଼ିକରେ, ଉଭୟ ଯାଜପୁର ଏବଂ ବ୍ୟାସନଗର ମ୍ୟୁନିସିପାଲିଟିରେ ପ୍ରାୟ 404 ଜଣଙ୍କୁ 3000 ଟଙ୍କା ଲେଖା ହିସାବରେ ଷ୍ଟ୍ରିଟ୍ ଭେଣ୍ଡର ହିସାବରେ ତାଙ୍କୁ ତାଙ୍କର ପ୍ରାପ୍ୟ ମଧ୍ୟ ପ୍ରଦାନ କରାସରିଛି। ବିଶେଷ କରି ଯେଉଁମାନେ ବୟସ୍କ ଲୋକମାନେ ମଧୁବାବୁ ପେନ୍ସନ୍ କିମ୍ବା ଇନ୍ଦିରା ଗାନ୍ଧୀ ଯେଉଁ ପେନ୍ସନ୍ ପାଉଥିଲେ ଏବଂ ତା ଛଡ଼ା ବିକଳାଙ୍ଗ ଭତ୍ତା ମଧ୍ୟ ଯେଉଁମାନେ ପାଉଥିଲେ, ସେଭଳିଆ 1,92,520 ଜଣ ବ୍ୟକ୍ତି ବିଶେଷକୁ ମଧ୍ୟ ତାଙ୍କର ଭତ୍ତା ଆମାଉଣ୍ଟ ପେମେଣ୍ଟ କରାସରିଛି। ପ୍ରାୟ 99% ଲୋକ ଏଥିରେ ପାଇସାରିଛନ୍ତି। ଏବଂ ଯେଉଁ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ଗୁଡ଼ିକ ହେଇଛି, ଯେଉଁଠି ଷ୍ଟ୍ରାଣ୍ଡେଡ଼ ଲେବର ମାନେ ରହିଛନ୍ତି, ସେଥିରେ ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଗତ 20-25 ଦିନ ଧରି ଆମେ ରନ୍ଧା ଖାଦ୍ୟ ଯୋଗାଇ ଆସୁଛୁ। ବିଭିନ୍ନ ପଞ୍ଚାୟତରେ ସରପଞ୍ଚମାନେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରମାନେ ଏବଂ ବିଡ଼ିଓ ମାନେ ସେମାନେ ସକ୍ରିୟ ଭୂମିକା ଏଥିରେ ଗ୍ରହଣ କରିଛନ୍ତି ଏବଂ ଏଥିରେ ମଧ୍ୟ ବହୁତ ଉତ୍ତମ ମାନର ଖାଦ୍ୟ ତାଙ୍କୁ ଯୋଗାଇ ଦିଆଯାଉଛି। କୋଭିଡ଼ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମକୁ ଷ୍ଟ୍ରେଙ୍ଗଦେନ୍ କରାଯାଇଛି। ଯେଉଁ ଡିଲରମାନେ ଅଛନ୍ତି ଏବଂ ପଞ୍ଚାୟତ ମାନଙ୍କର ସକ୍ରିୟ ସହଯୋଗ ଫଳରେ ଯେଉଁ ଚାଉଳ, ଗହମ ଆଦି ପାଖାପାଖି 3,95,000 ପରିବାରଙ୍କୁ ତାଙ୍କର ଯେଉଁ ଏଣ୍ଟାଇଟଲମେଣ୍ଟ ଚାଉଳ ଏବଂ ଗହମ ତାକୁ ପ୍ରଦାନ କରାସରିଛି। ଏବଂ ମୋଷ୍ଟଲି ଯେଉଁମାନେ ଆମର ଜିଲ୍ଲା ଭିତରେ ଅଛନ୍ତି ଏବଂ ଜିଲ୍ଲା ବାହାରୁ ଯେଉଁମାନେ ଆସିବେ, ସମସ୍ତଙ୍କ ପାଇଁ ଯେଉଁ ଯେଉଁ ପଦକ୍ଷେପ ରାଜ୍ୟ ସରକାର ମଞ୍ଜୁର କରିଥିଲେ, ପ୍ରାୟ ସବୁ ପ୍ରଦାନ କରାଯାଇଛି। ଆମ ପାଇଁ କେବଳ ବର୍ତ୍ତମାନ ପରବର୍ତ୍ତୀ ସମସ୍ୟା ହେଲା ଯେଉଁମାନେ ବାହାର ରାଜ୍ୟରୁ ଆସିବେ, ସେମାନେ ରେଜିଷ୍ଟ୍ରେସନ୍, ମୁଁ ପୂର୍ବରୁ ମଧ୍ୟ ସୂଚନା ଦେଇଛି, ପ୍ରାୟ 28,000 ଲୋକ ସୂଚନା ତାଙ୍କର ପ୍ରଦାନ କରିଛନ୍ତି, ରେଜିଷ୍ଟ୍ରେସନ୍ କରିଛନ୍ତି। ଆଉ ଯେଉଁମାନେ ଅଛନ୍ତି ମଧ୍ୟ ବାହାରେ, ସେମାନେ ତାଙ୍କର ରେଜିଷ୍ଟ୍ରେସନ୍ ଆଗାମୀ 3 ତାରିଖ ଭିତରେ ସେମାନେ ତାଙ୍କର ରେଜିଷ୍ଟ୍ରେସନ୍ କାର୍ଯ୍ୟ କରିପାରିବେ। ତଦ୍ୱାରା ଆମେ ସମର୍ଥ ହେବୁ ଗୋଟେ ସଠିକ୍ ଆକଳନ କରିକି ତାଙ୍କ ପାଇଁ ପ୍ଲାନିଂ କରିବା ପାଇଁ। ତେଣୁ ପୁଣି ଥରେ ସମସ୍ତଙ୍କୁ ନିବେଦନ କରିବି, ଯେଉଁମାନେ ଏବେ ମଧ୍ୟ ତାଙ୍କ ପାଖରେ କୌଣସି ସନ୍ଦେହ ରହୁଛି କରୋନା ସଂକ୍ରାନ୍ତରେ, କୌଣସି ରୋଗୀ କୌଣସି ଜାଗାରେ ଅଛନ୍ତି କମ୍ୟୁନିଟି ଭିତରେ, କାହାର ଛିଙ୍କ କାଶ ହେଉଛି, ଯଦି କେହି ପଶ୍ଚିମବଙ୍ଗରୁ ଫେରନ୍ତା କେଉଁଠି ଅଛନ୍ତି, ଲୁଚିକିରି ଅଛନ୍ତି, ନିଜ ପରିଚୟ ପ୍ରକଟ କରୁନାହାନ୍ତି, କମ୍ୟୁନିଟିକୁ ମଧ୍ୟ ଆହ୍ୱାନ ଦେଉଛି, ସେମାନେ ମଧ୍ୟ ଏ ସୂଚନା ତୁରନ୍ତ ପ୍ରଶାସନର ଦୃଷ୍ଟିକୁ ଆଣନ୍ତୁ। ଆମେ ତଦ୍ୱାରା ଆପଣମାନଙ୍କୁ ସୁରକ୍ଷା ଦେବା ପାଇଁ ଯୋଜନା ପ୍ରସ୍ତୁତ କରିପାରିବୁ। ତ ପୁଣି ଥରେ ସଭା ଶେଷରେ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ଲକଡାଉନ୍ ଉଠିଲା ପରେ ମଧ୍ୟ ଯେମିତି ଆପଣମାନେ କ୍ୱାରେଣ୍ଟାଇନ୍ରେ ଏତେ ଦିନ ଘରେ ରହୁଥିଲେ, ଘରେ ନିଜକୁ ସଙ୍ଗରୋଧ କରିକି ରଖୁଥିଲେ, ତାଲାବନ୍ଦୀକୁ ମାନୁଥିଲେ, ସମ୍ମାନ ଦେଉଥିଲେ, ସେଭଳି ଆଉ କିଛି ଦିନ ପାଇଁ ଆମକୁ ସ୍ୱତଃସ୍ଫୂର୍ତ୍ତ ଭାବରେ କରିବାକୁ ପଡ଼ିବ। ସରକାର ନ କହିଲେ ମଧ୍ୟ ଆମେ ନିଜେ ନିଜର ସୁରକ୍ଷା ପାଇଁ ଏଟାକୁ ପାଳନ କରିବା ପାଇଁ ସମସ୍ତଙ୍କୁ ମୋର ଅନୁରୋଧ।